ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାମ, ଆପଣମାନେ ଦେଖୁଛନ୍ତି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାମ କମ୍ୟୁନିକେସନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓଟିଏ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଭାବରେ ବିନା ସଫ୍ଟୱେର୍ ମାଧ୍ୟମରେ ଆପଣମାନେ ନିଜ ନିଜ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍କୁ ପ୍ରୋଟେକ୍ଟ ଦେଇପାରିବେ ଏବଂ ଏହାକୁ ଲକ୍ କରି ସିକ୍ୟୁର କରିପାରିବେ। ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଆପଣମାନେ କିପରି ଭାବରେ ସଫ୍ଟୱେର୍ ମାଧ୍ୟମରେ ନିଜ ନିଜ କମ୍ପ୍ୟୁଟର ଏବଂ ଲ୍ୟାପଟପ୍କୁ ପ୍ରୋଟେକ୍ଟ ଦେଇପାରିବେ। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଆପଣମାନେ କିପରି ଭାବରେ ନିଜ ନିଜ କମ୍ପ୍ୟୁଟର କିମ୍ବା ଫୋଲ୍ଡରକୁ ପ୍ରୋଟେକ୍ଟ ଦେଇପାରିବେ। କମ୍ପ୍ୟୁଟରର ଫୋଲ୍ଡରକୁ ଆପଣ ପ୍ରୋଟେକ୍ଟ ଦେଇପାରିବେ ଏବଂ ଏହା ଟେକ୍ନିକାଲ ଲୋକ ହିଁ ଏହାକୁ ଓପନ୍ କରିପାରିବେ, କିନ୍ତୁ ସବୁ ଲୋକ ତ ଟେକ୍ନିକାଲ ନୁହନ୍ତି ନା। ଆପଣମାନେ ଏହି ମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନେ ଜାଣିପାରିବେ। ତେଣୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଆପଣମାନେ କିପରି ଭାବରେ ନିଜ କମ୍ପ୍ୟୁଟର ଓ ଲ୍ୟାପଟପ୍ରେ ବିନା ସଫ୍ଟୱେର୍ ଦ୍ୱାରା ଲକ୍ କରିପାରିବେ। ଏହା ମୁଁ ଆପଣଙ୍କୁ ମୋର ୱିଣ୍ଡୋଜ୍ 7ରେ କହୁଛି, ଆପଣମାନେ ମଧ୍ୟ ୱିଣ୍ଡୋଜ୍ 10ରେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଦୟାକରି ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ଆପଣମାନେ ବୁଝିପାରିବେ ନାହିଁ। ଏବଂ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଥାନ୍ତି, ତେବେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏ ଫୋଲ୍ଡରଟା ବର୍ତ୍ତମାନ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଏ ଫୋଲ୍ଡରଟା ଖୋଲୁଛି, ଦେଖନ୍ତୁ ଏ ଫୋଲ୍ଡରଟା ଓପନ୍ ହେଉଛି। ମୁଁ ଏଇଟା ମୋର ଫଟୋ ଫାଇଲ୍, ଏ ଫାଇଲ୍ଟା ମୋର ଓପନ୍ ହେଉଛି। ତେଣୁ ଏହି ଫୋଲ୍ଡରରେ ଆମେ ଏହାକୁ ଡିଲିଟ୍ କରିପାରିବା, ରିମେନ୍ କରିପାରିବା, କପି କରିପାରିବା, କଟ୍ ମଧ୍ୟ କରିପାରିବା ଏବଂ ଓପନ୍ ମଧ୍ୟ ଆପଣ କରିପାରିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏପରି ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଦେଇକି ଆପଣମାନଙ୍କୁ କହିବି, ଆପଣମାନେ ଦୟାକରି ଏହାକୁ ସମ୍ପୂର୍ଣ୍ଣ ଧ୍ୟାନରେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଓପନ୍ କରି ଦେଉଛି, ଏହା ଓପନ୍ ହେଇଯାଉଛି। ରିମେନିଂ, ଏହା ମଧ୍ୟ ରିମେନ୍ ହେଇପାରିବ। ଏପରି ଭାବରେ ଆପଣ କରିପାରିବେ। କିନ୍ତୁ ଚାଲନ୍ତୁ ଦେଖିବେ ଆପଣମାନେ କିପରି ଭାବରେ ନିଜ ନିଜ ଫୋଲ୍ଡରକୁ ପ୍ରୋଟେକ୍ଟ ଦେଇପାରିବେ। ନ୍ୟୁ ଫୋଲ୍ଡରକୁ ଯାଆନ୍ତୁ, ଏପଟେ ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କରିସାରିଲା ପରେ ପ୍ରପର୍ଟିସ୍ ଉପରେ ଓକେ କରନ୍ତୁ ଏବଂ ପ୍ରପର୍ଟିସ୍ ଉପରେ ଓକେ କରିସାରିଲା ପରେ ଦେଖନ୍ତୁ ଜେନେରାଲ, ସେୟାରିଂ, ସିକ୍ୟୁରିଟି, ଏହି ସିକ୍ୟୁରିଟି ଅପସନ୍ରେ ଆପଣ ଓକେ କରନ୍ତୁ। ତାପରେ ଦେଖନ୍ତୁ ଆଡ଼ମିନିଷ୍ଟ୍ରେଟର୍ସ ଦେଇଛି, ଆଡ଼ମିନିଷ୍ଟ୍ରେଟର୍ସ ଉପରେ ଓକେ କରନ୍ତୁ ଏବଂ ଏଡ଼ିଟ୍ ଅପସନ୍ରେ ଓକେ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଡ଼ିଟ୍ ଅପସନ୍ରୁ ଓକେ କଲେ ପୁଣି ଆଡ଼ମିନିଷ୍ଟ୍ରେଟରକୁ ଯାଆନ୍ତୁ। ଆଡ଼ମିନିଷ୍ଟ୍ରେଟରକୁ ଯାଇସାରିଲା ପରେ ଏହାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଆଲାଉ ଡେନି ଅଛି, ଏ ଡେନିରେ ଚେକ୍ ମାର୍କ ଦିଅନ୍ତୁ। ଚେକ୍ ମାର୍କ ଦେଇସାରିଲା ପରେ ଏହାକୁ ଆପ୍ଲାଏ କରନ୍ତୁ, ଓକେ କରନ୍ତୁ ଏବଂ ଓକେ କରିସାରିଲା ପରେ ଏହାକୁ ଓକେ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ friends, you do not currently have permission to your access this folder ମନା କରୁଛି। ଦେଖନ୍ତୁ, ମୁଁ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କଲେ ମଧ୍ୟ ହେଉନାହିଁ, ଏହା କ୍ଲୋଜ୍ ହେଉଛି। ଦେଖନ୍ତୁ, ପୁରା ସିକ୍ୟୁର ଅଛି। ଟେକ୍ନିକାଲ ଲୋକ ହିଁ ଏ ଜିନିଷଟି ବୁଝିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ମଧ୍ୟ ଆମେ ଓପନ୍ କରିପାରୁନେ। ଦେଖନ୍ତୁ, ଏହାକୁ ମଧ୍ୟ ଆମେ ରିମେନିଂ ମଧ୍ୟ କରିପାରୁନେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ହେଇପାରୁନି, ରିଟ୍ରାଏ ଲେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ହେଇପାରୁନି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରିମେନିଂ କରିପାରୁନେ। ଆକୁ ମଧ୍ୟ ଆମେ ଡିଲେଟ୍ ମଧ୍ୟ କରିପାରିବା ନାହିଁ। ଦେଖନ୍ତୁ, ରିଟ୍ରାଏ ଲେଖୁଛି, ଡିଲେଟ୍ ମଧ୍ୟ କରିପାରିବା ନାହିଁ। ଆକୁ କିପରି ଭାବରେ ପାସୱାର୍ଡ଼ରୁ ପ୍ରୋଟେକ୍ଟ ଦେଇପାରିବା ଦେଖନ୍ତୁ। ପୁଣି ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କରିସାରିଲା ପରେ ପ୍ରପର୍ଟିସ୍କୁ ଯାଆନ୍ତୁ, ସିକ୍ୟୁରିଟି ଅପସନ୍ରେ ଓକେ କରନ୍ତୁ, ଆଡ଼ମିନିଷ୍ଟ୍ରେଟର୍ସ ଉପରେ ଓକେ କରନ୍ତୁ। ତାପରେ ଏଡ଼ିଟ୍ ଅପସନ୍ରେ ଓକେ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଆଡ଼ମିନିଷ୍ଟ୍ରେଟର୍ସ ଉପରେ ଓକେ କରନ୍ତୁ। ଏ ଯେଉଁ ଡେନିର ଚେକ୍ ମାର୍କ ଗୁଡ଼ାକ ଅଛି, ଏହାକୁ ଅନଚେକ୍ ମାର୍କ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅନଚେକ୍ ମାର୍କ କରିଦିଅନ୍ତୁ, ଅନଚେକ୍ ମାର୍କ କରିଦିଅନ୍ତୁ। କରିଦେଲେ, ତେଣୁ ଆପ୍ଲାଏ କରନ୍ତୁ, ଓକେ କରନ୍ତୁ, ଓକେ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫୋଲ୍ଡରଟି ଓପନ୍ ହୋଇଗଲା। ଏପରି ଭାବରେ ଆମେ ନିଜ ନିଜ ଫୋଲ୍ଡରକୁ ପ୍ରୋଟେକ୍ଟ ଦେଇପାରିବା। ଏହି କାମ ସବୁ ଲୋକ କରିପାରିବେ ନାହିଁ, ସମସ୍ତେ ଟେକ୍ନିକାଲ ନୁହନ୍ତି। ତେଣୁ ଆପଣମାନେ ଏହି ଟ୍ରିକ୍ଟି ଆପଣାନ୍ତୁ, ଦେଖିବେ ବଢ଼ିଆ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ଟା ଏଇଟା। କୌଣସି ସଫ୍ଟୱେର୍ ମଧ୍ୟ ଆପଣ ଏଥିରେ ଡାଉନଲୋଡ଼୍ କରିପାରିବେ ନାହିଁ। ବିନା ସଫ୍ଟୱେର୍ ମଧ୍ୟ ଆପଣମାନେ ପାସୱାର୍ଡ଼ ମାଧ୍ୟମରେ ପ୍ରୋଟେକ୍ଟ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ ହେଇଯାଉଛି। ଆମେ ଆକୁ ଡିଲିଟ୍ ମଧ୍ୟ କରିପାରୁଛେ। ଏପରି ଭାବରେ ଆପଣ ଫୋଲ୍ଡର ଗୁଡ଼ାକ ଲକ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋତେ କିଛି ଅବୁଝା ଥିଲେ ମୋତେ କମେଣ୍ଟ କରିବେ ଏବଂ ସାଙ୍ଗସାଥି ମଧ୍ୟରେ ଏହି ଭିଡ଼ିଓଟି ମୋର ସେୟାର କରିବେ ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଟେକ୍ କେୟାର।